ଜୟ ଜଗନ୍ନାଥ। ଏ କଥାଟି ବହୁ ବର୍ଷର ଏକ ସତ୍ୟ ଘଟଣା ଦୁଇ ଭଉଣୀଙ୍କର। ମଥୁରାର କୌଣସି ଏକ ଗାଁରୁ ଦୁଇ ଭଉଣୀ, ଜଣଙ୍କର ନାଁ ଚମ୍ପା ଆଉ ଜଣଙ୍କର ନାଁ ଚଞ୍ଚଳା। ଦୁଇ ଜଣ ଯାକ ଆସନ୍ତି, ତାଙ୍କର କ୍ଷୀର ଦହି ବିକ୍ରି କରି ପୁଣି ସନ୍ଧ୍ୟାବେଳକୁ ଫେରିଯାଆନ୍ତି। ଇଏ ତାଙ୍କର ପ୍ରତ୍ୟେକ ଦିନର ଥିଲା ନୀତି। ଆସିବେ, କ୍ଷୀର ଲହୁଣୀ ବିକ୍ରି କରିଦେଇ ସନ୍ଧ୍ୟାବେଳକୁ ଫେରିଯିବେ। ଯାହା ରୁଖା ସୁଖା ରୁଟି ଭାତ ଶାଗ ଯାହା ଆଣିଥାନ୍ତି, ଖରାବେଳେ ଗଣ୍ଡେ ଖାଇଦେଇ ବିଶ୍ରାମ ଟିକେ କରି ଯମୁନା ନଦୀ କୂଳରେ ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ବ୍ୟବସାୟ ହେଲା ପୁଣି ଫେରିଯାଆନ୍ତି। କିନ୍ତୁ ସବୁଦିନ ସେ ସେଇ ବାଟ ଦେଇ ସନ୍ଥମାନଙ୍କୁ ଯିବା ଆସିବା କରିବାର ଦେଖନ୍ତି। ଯମୁନା ନଦୀକୁ ଆସନ୍ତି ସାଧୁ ସନ୍ଥମାନେ ପ୍ରଦକ୍ଷିଣ କରିବାକୁ, ସେଠି ଯମୁନା ନଦୀରେ ପ୍ରଣାମ କରିବାକୁ। ତେଣୁ ସନ୍ଥଙ୍କ ସହିତ ତାଙ୍କର ତ ଭେଟଘାଟ ହେଇସାରିଛି। କିନ୍ତୁ ଦୁହେଁ ଏତେ ନିରୀହ ଥିଲେ ଯେ, ଏତେ ସରଳ ଥିଲେ ଯେ, ବହୁତ ଛନ୍ଦ କପଟରୁ ଯେ ବହୁତ ଦୂରରେ, ପାଠଶାଠ ବି କିଛି ପଢ଼ିନଥିଲେ। କହନ୍ତିନି, ସନ୍ଥଙ୍କର ଦର୍ଶନ ମାତ୍ରେ ବି ଭଗବତ ଚେତନା ଜାଗ୍ରତ ହୋଇଥାଏ। କେବଳ ଦର୍ଶନ ଟିକେ ଆଉ ତାଙ୍କ ସାନ୍ନିଧ୍ୟ ଲାଭ କଲେ ତ ମନୁଷ୍ୟର କେତେ ବା କଲ୍ୟାଣ ନ ହୁଏ। ଦୁଇ ଭଉଣୀ ଥାଆନ୍ତି ନିରୀହ, ଅପାଠୁଆ, ବହୁତ ସରଳ। ଦିନେ ଚମ୍ପା କହୁଛି, ଏଇ ଚଞ୍ଚଳା, ଭଗବାନ କ'ଣ ସତରେ ଅଛନ୍ତି? ଏ ସାଧୁ ମହାତ୍ମା ମାନେ ସବୁବେଳେ ଝୋଲି ମୁଣିରେ ପୂରେଇକି କ'ଣ ଯାଉଛନ୍ତି, କ'ଣ ଗୁଣୁ ଗୁଣୁ ହେଉଛନ୍ତି? ସତରେ କ'ଣ ଭଗବାନ ଅଛନ୍ତି? ଆଉ ଯଦି ଅଛନ୍ତି, ଆମେ କାହିଁ କହିଲୁ ଦର୍ଶନ କରିପାରୁନି? ଚଞ୍ଚଳା କହୁଛି, ଅଛନ୍ତି ନା, ନାହାନ୍ତି କ'ଣ, ଅଛନ୍ତି। ଏଇ ଯେଉଁ ମୁଣି ଦେଖୁନୁ, ଏଇ ଯେଉଁ ସାଧୁ ମହାରାଜ ଯାଉଛନ୍ତି, ସେ ମୁଣି ଭିତରେ ହିଁ ଅଛନ୍ତି। ସେ ମୁଣିରେ ସାଧୁ ମହାତ୍ମା ମାନେ ତାଙ୍କର ଭଗବାନଙ୍କୁ ରଖିଥାନ୍ତି। କେତେବେଳେ କୌଣସି ସନ୍ଥଙ୍କର ଯଦି କେବେ ଦୟା ହେବ, ଆମେ ଭଗବାନଙ୍କୁ ବି ଦେଖିପାରିବା। ଏଇଆ କହିକି ଚଞ୍ଚଳା ଚମ୍ପାକୁ ବୁଝେଇଲା। ଦିନକର ଘଟଣା, ଖରାବେଳର ସମୟ, ଜଣେ ମହାତ୍ମା ସେଇ ବାଟ ଦେଇ ଅତିକ୍ରମ କରୁଥାନ୍ତି। ଗୋଟିଏ ଗଛ ତଳେ ସେ ତାଙ୍କର କମଣ୍ଡଳୁ, ତାଙ୍କର ଝୁଲା, ତାଙ୍କର ମାଳି ସବୁ ଥୋଇଦେଇ ଶୌଚ ହେବା ପାଇଁ ଚାଲିଗଲେ। ଦି ଭଉଣୀ ଯାକ ଦେଖିଲେ ବାବାଜୀ ଜଣକ ଶୌଚ ହେବା ପାଇଁ ତାଙ୍କର ଚାଲି ଯାଇଛନ୍ତି, ଏ ମୁଣି ଏଠି ଥୁଆ ହେଇଛି। ଚମ୍ପା କହୁଛି, ଚଞ୍ଚଳା, ଏଇ ମୁଣିରେ ବୋଧେ ଭଗବାନ ଥିବେ, ଟିକେ ଖୋଜିଲେ ହଅନ୍ତାନି? ଚଞ୍ଚଳା କହୁଛି, କାଳେ ଯଦି ସେ ମହାରାଜ ଜଣକ ପଳେଇ ଆସିବେ, ବାବାଜୀ ଜଣକ ପଳେଇ ଆସିବେ ନା, ଗୋଟେ କାମ କରୁଛି, ମୁଁ ଏଠି ଜଗୁଛି, ତୁ କାଢ଼େ, ଝୁଲା ମୁଣିରେ କ'ଣ ଅଛି ତୁ କାଢ଼େ। ଚମ୍ପା ଗଲା କିଛି ବାଟ ଛିଡ଼ା ହେଇ ସେଠି ଜଗିବାକୁ ମହାରାଜଙ୍କୁ। ଚଞ୍ଚଳା ଏଠି କ'ଣ କଲା ନା, ମହାରାଜଙ୍କର ଝୁଲା ମୁଣିରୁ କାଢ଼ିବାକୁ ଲାଗିଲା। ଗୀତା, ଭାଗବତ, ଆସନ, ପିଢ଼ା, ତସଲା, ଘଣ୍ଟି ଯାହା ସବୁ ବାହାର କଲା, କିନ୍ତୁ ଭଗବାନଙ୍କୁ ପାଇଲାନି। ବହୁତ ଖେଳିଲା ପରେ ଗୋଟେ ଦେଖିଲା ଗୋଟେ ଡବାଟେ। ଡବାକୁ କାଢ଼ି ଯେତେବେଳେ ଦେଖିଲା, ଡବା ଭିତରେ ଗୋଟେ ସୁନ୍ଦର ନାଲିଆ କପଡ଼ା ଦେହରେ ବିରାଜମାନ କରିଛନ୍ତି ଲଡୁ ଗୋପାଳ ଭଗବାନ। ଏଇ ବୋଧେ ଭଗବାନ କହି ଭଗବାନଙ୍କୁ ମୁଣ୍ଡିଆ ମାରିଲା। ବହୁତ ଖୁସି ହେଇଗଲା। ତାଙ୍କୁ ଡବାରୁ କାଢ଼ିକି ଯେତେବେଳେ ଝାଡ଼ି ଝୁଡ଼ି ଦେଇ ଭୂଇଁରେ ଯେତେବେଳେ ତାଙ୍କୁ ରଖିବାକୁ ଲାଗିଲା, ବାଲଗୋପାଳ କେଉଁ ଭୂଇଁରେ ସ୍ଥିର ହୁଅନ୍ତି, ଏପଟକୁ ଗଳି ପଡ଼ନ୍ତି, ସେପଟକୁ ଗଳି ପଡ଼ନ୍ତି। ଡବାରେ ସିନା ସେ ସ୍ଥିର ହେଇଥିଲେ, କିନ୍ତୁ ଏଭଳି ସେଭଳି ଗଳି ପଡ଼ିବା ଦେଖିକି ଚଞ୍ଚଳା କହିଲା, ପ୍ରଭୁ, ବାବାଜୀ ତୁମକୁ କ'ଣ ଏତେ ବାଡ଼େଇଛି କି ଧମକେଇଛି, ତୁମ ହାତ ଗୋଡ଼ ସିଧା ହେଉନି, ତୁମେ ସିଧା ହେଇକି ବସୁନ, ତୁମେ ଏମିତି ତେଢ଼ା ମେଢ଼ା ହେଇକି ଗଳି ପଡ଼ୁଛ କ'ଣ? ସେଇଠୁ ଚମ୍ପା କହୁଥାଏ ସେପଟେ, ଇରେ ତୁ ସବୁ ଏକା ଦର୍ଶନ କରିବୁ, ମୁଁ ଟିକେ କରିବି ନା? ନା, ହଁ ହଁ, ତୁ ବି ଆ ଟିକେ ଦର୍ଶନ କରିଦେଇ ଯା। କିନ୍ତୁ ସେ ପୁରା ଛିଡ଼ା ହେଉନାହାନ୍ତି, ଦେଖୁନୁ ଗଳି ପଡ଼ୁଛନ୍ତି। ଦୁଇ ଭଉଣୀ ଯାକ ଭଗବାନଙ୍କୁ ଦର୍ଶନ କଲେ। ଚଞ୍ଚଳା କିନ୍ତୁ ମନ ଊଣା ହେଉଥାଏ ଯେ ପ୍ରଭୁ ଖାଲି ଗଳି ପଡ଼ୁଛନ୍ତି, ପ୍ରଭୁ ସ୍ଥିର ହେଉନାହାନ୍ତି। ଚଞ୍ଚଳା ସେଇଠୁ କହିଲା, ପ୍ରଭୁ ତୁମେ ଆମ ଦୁଇ ଭଉଣୀକୁ ଦେଖି କ'ଣ ସଙ୍କୋଚ କରୁଛ କି? ତୁମେ ଗୋଟେ କାମ କର, ତୁମେ ଛିଡ଼ା ହୋଇଯାଅ, ତୁମ ହାତ ଗୋଡ଼ ବିନ୍ଧା ହେଉଥିବ, ମୁଁ ଲହୁଣୀ ରଖିଛି, ତୁମକୁ ମାଲିସ କରିଦେବି। କେତେ ନିରୀହ ତାର ଭଗବାନଙ୍କ ପ୍ରତି ଭକ୍ତି। ନିରୀହ ଭକ୍ତି ଭଗବାନଙ୍କୁ ବହୁତ ପସନ୍ଦ। ସରଳ ଭକ୍ତି ଯେଉଁଥିରେ ଜ୍ଞାନର ଅଭିମାନ ନଥାଏ। ଭଗବାନ ବି ପ୍ରେମର ବଶ। ଭଗବାନ ତା କହିଛନ୍ତି ନା, ନାହಂ ବସାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ନା ଜ୍ଞାନୀମାନଙ୍କ ହୃଦୟରେ ଥାଏ, ନା ମୁଁ ଯୋଗୀଙ୍କ ପାଖରେ ଥାଏ। ମୋ ଭକ୍ତ ଯେଉଁଠି ପ୍ରେମରେ ଡାକିଲା, ମୁଁ ସେଇଠି ତାରି ପାଖେ ତାରି ହୃଦୟରେ ଥାଏ। ଭଗବାନ ବି ପ୍ରେମରେ ବଶୀଭୂତ ହୋଇ ସେ ମୂର୍ତ୍ତିଟି ଛିଡ଼ା ହେଇଗଲା। ଭଗବାନ ଛନ୍ଦାଚରଣ ଛିଡ଼ା ହେଇଗଲେ। ତାଙ୍କର ଚରଣ ଦୁଇଟିକୁ ସିଧା କରିଦେଲେ, ହାତ ଗୋଡ଼ ସିଧା ହେଇଗଲା, ମୂର୍ତ୍ତିଟି ଦଣ୍ଡାୟମାନ ଅବସ୍ଥାରେ ଛିଡ଼ା ହେଲା। ଚଞ୍ଚଳା ଲହୁଣୀ ଧରିକି ପ୍ରଭୁଙ୍କୁ ମାଲିସ କରିଦେଲା। ଏତିକି ବେଳେ ସାଧୁ ଆସନ୍ତେ ଚମ୍ପା କହିଲା, ଚଞ୍ଚଳା ସଇଲା, ମହାରାଜ ପାଖେଇ ପାଖେଇ ଆସିଲେଣି। ଚଞ୍ଚଳା ଅଶ୍ରୁପୂରିତ ନେତ୍ରରେ ପ୍ରଭୁଙ୍କୁ କହିଲା, ଭାବ କହିଲା, ପ୍ରଭୁ ଏଥର ତୁମେ ଡବାରେ ପଶିଯାଅ, ମୁଁ ତୁମକୁ ଜଲ୍ଦି ଜଲ୍ଦି ରଖିଦେବି। ପ୍ରଭୁ କି ଆଉ ବସନ୍ତି, ସେ ସେମିତି ଛିଡ଼ା ହୋଇ ରହିଥାନ୍ତି। ଯେମିତି ପ୍ରଭୁ ହିଁ କହିଥାନ୍ତି, ବସି ବସି ମୋର ବି ଅଣ୍ଟା ପିଠି କ'ଣ ହେଇଗଲାଣି, ମୁଁ ଟିକେ ଆଜି ଛିଡ଼ା ହୋଇଯାଏ। ଭକ୍ତଙ୍କ ସାଙ୍ଗରେ ଭଗବାନ ବି ବହୁତ ବେଳେବେଳେ ଛୁଆଳିଆମି କରି ମଜାଳିଆ ଖେଳ ଖେଳନ୍ତି। ସେ ସେମିତି ଛିଡ଼ା ହେଇକି ରହିଲେ। ସାଧୁ ମହାତ୍ମା ଆସି ପହଞ୍ଚିଗଲେ। ନିଜର ଝୁଲାମୁଣି ଇତସ୍ତତ ପଡ଼ିଥିବାର ଦେଖି କ୍ରୋଧ ପ୍ରକାଶ କରନ୍ତି। ଏତିକି ବେଳେ ପ୍ରଭୁଙ୍କ ଉପରେ ଯେତେବେଳେ ଦୃଷ୍ଟି ପଡ଼ିଲା, ପ୍ରଭୁଙ୍କୁ ଯେତେବେଳେ ଛିଡ଼ା ହେବାର ଦେଖିକି ତାଙ୍କ ଆଖି ଝଲସି ଉଠିଲା। ଇଏ କ'ଣ ହେଉଛି? ମୁଁ କି ଦୃଶ୍ୟ ଦେଖୁଛି? ମୋ ବାଲଗୋପାଳ କ'ଣ ଛିଡ଼ା ହେଇଛନ୍ତି? ଆଖିରୁ ତାଙ୍କର ଧାର ଧାର ହୋଇ ଲୁହ ବୋହିବାକୁ ଲାଗିଲା। ସାଧୁ ଜଣଙ୍କ ଭାବରେ ଲୁହ ବହୁଥାଏ ଆଡ଼େ ହାତ ଯୋଡ଼ି ଯେତେବେଳେ ପ୍ରଭୁଙ୍କ ଚରଣ ସ୍ପର୍ଶ କରିବାକୁ ଯାଆନ୍ତି, ପ୍ରଭୁ ପୁଣି ଯେମିତି ବାଲଗୋପାଳ ଯେମିତି ଆଣ୍ଠୁଆ ସେମିତି ଆଣ୍ଠୁଆ ବାଲଗୋପାଳ ହେଇଗଲେ। ସନ୍ଥ ମହାତ୍ମା ଜଣକ ଆହୁରି ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ଦୁଇ ଭଉଣୀଙ୍କ ପାଇଁ ପ୍ରଭୁ ତୁମେ ଛିଡ଼ା ହେଇଗଲ, ମୋ ପାଇଁ ପୁଣି ସେମିତି ତୁମେ ବସି ପଡ଼ିଲ କହି କାନ୍ଦିବାକୁ ଲାଗିଲେ। ଆଉ ଏ ଦୁଇ ଜଣ କିଛି ନ କହି କାନ୍ଦୁଥାନ୍ତି, ଚାଲି ଚାଲି ଯାଉଥାନ୍ତି। ମନେ ମନେ ପ୍ରଭୁଙ୍କୁ କହୁଥାନ୍ତି, ମୋର କ'ଣ ଅପରାଧ ରହିଲା, କ'ଣ ଅପରାଧ ରହିଲା? ଏତିକିବେଳେ ଶୂନ୍ୟବାଣୀ ହେଲା, ନାଇଁ ମହାତ୍ମା, ତୁମର ଏଥିରେ କିଛି ଦୋଷ ନାହିଁ। ମୁଁ ସେ ଦୁଇ ଭଉଣୀଙ୍କ ପ୍ରେମରେ ଏତେ ମାତ୍ରାରେ ବଶୀଭୂତ ହୋଇଗଲି ଯେ ସେ ଦୁଇ ଜଣଙ୍କର ଆକୁଳ ଭରା ଯେଉଁ ନିବେଦନ, ପ୍ରଭୁ କେଉଁଠି ଅଛନ୍ତି, ପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁ ମୋତେ ସେ ଯେତେବେଳେ ଅତି ଶ୍ରଦ୍ଧାର ସହିତ କହିଲା ମୁଁ ଲହୁଣୀ ମାଲିସ କରିଦେବି, ଏତେ ସରଳ, ଏତେ ନିରୀହ, ମୁଁ ତା କଥାକୁ ଅସ୍ୱୀକାର ବା କେମିତି କରିଥାନ୍ତି? ସହଜ ସରଳ ଲୋକଙ୍କ ପାଇଁ ମୁଁ ପୁରା ସରଳ, ତେଢ଼ାମେଢ଼ା ବଙ୍କା ଲୋକଙ୍କ ପାଇଁ ମୁଁ ହେଲି ତେଢ଼ାମେଢ଼ା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।